ଲଗାଣ ବର୍ଷାରେ ଉବୁଟୁବୁ ରାଉରକେଲା। ପାଣି ଘେରରେ ସହରର ତଳିଆ ଅଞ୍ଚଳବାସୀ। ରାସ୍ତା ଉପରେ 3 ଫୁଟର ପାଣି, ବିତୁଛି ଜଳବନ୍ଦୀ ଜୀବନ। ସହରର ବେଦବ୍ୟାସ ଛକଠାରୁ ବେଦବ୍ୟାସ ମନ୍ଦିର ରାସ୍ତାରେ ଗୋଟିଏ ବଡ଼ ଗଛ ଉପୁଡ଼ି ପଡ଼ି ଗୋଟିଏ ପଟ ରାସ୍ତା ଅବରୋଧ ହୋଇ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ଏହାସହ ରାଉରକେଲା ସହରର ଉଦିତନଗର ସାରନା ଛକଠାରୁ ଦେଓଗାଁ ରାସ୍ତାରେ 2 ଫୁଟର ବର୍ଷା ଜଳ ଜମି ରହିଥିବାରୁ ରାସ୍ତାରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ଅନ୍ୟ ସ୍ଥାନରେ ଡ୍ରେନ୍ ଜାମ୍ ରହିଥିବାରୁ ବର୍ଷା ଜଳ ନିଷ୍କାସନ ହୋଇନଥିବା ଲୋକେ ଅଭିଯୋଗ କରିଛନ୍ତି।
धन्यवाद है शारदा भाई का कि वो इस सिचुएशन में हमारे साथ खड़े हैं और काम कर रहे हैं। मैं गवर्नमेंट से और यहाँ के एडमिनिस्ट्रेशन से एक ही रिक्वेस्ट और एक डिमांड करता हूँ कि हमारे बस्ती जो सारला मार्केट महताब रोड में जो पानी भरी है, एडमिनिस्ट्रेशन से अनुरोध करूँगा कि उनका compensation CMRF Chief Minister Relief Fund से कुछ राहत कोष से पर परिवार को कुछ ना कुछ दिया जाए।
ଉଭୟ ସାଇଡ଼୍ରେ ପାଣି ସାର ପୁରା ଭରି 3 ଫୁଟ ଖଣ୍ଡେ ପାଣି ରହିଛି। ଯାତାୟାତ ଅତ୍ୟନ୍ତ ବ୍ୟାହତ ଘଟିଛି, ଯେଉଁଟାକି ମାନେ ଆପଣଙ୍କର ଟ୍ରକ୍ ଯାଇପାରିବ, କିନ୍ତୁ ଦୁଇ ହ୍ୱିଲର କିମ୍ବା ଟେମ୍ପୋ, ଅଟୋ, କାର୍ କେହି ଯାଇ ଯିବାରେ ବିଷୟ ମାନେ ଅଶେଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପାଣି ଜମି ରହିଥିବାରୁ ବିଶ୍ୱକର୍ମା ବିହାର ଅଞ୍ଚଳରେ 30ରୁ ଅଧିକ ଘର ଜଳବନ୍ଦୀ ଅବସ୍ଥାରେ ରହିଛି। ସ୍ଥିତିକୁ ଦେଖି ଆରଏମସି, ରାଉରକେଲା ଇସ୍ପାତ କାରଖାନା ଓ ଅଗ୍ନିଶମ ବାହିନୀ ଜଳ ନିଷ୍କାସନ ସହ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବର୍ଷା ଯୋଗୁଁ ରାସ୍ତାରେ ଗୋଟିଏ କାର୍ ଫସି ରହିଥିଲା। ଅଗ୍ନିଶମ ବିଭାଗର ଉଦ୍ୟମ ପରେ କାରଟିକୁ ଉଦ୍ଧାର କରାଯାଇଛି। ରାଉରକେଲା ବିଧାୟକ ବିଭିନ୍ନ ସ୍ଥାନ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରି ତୁରନ୍ତ ପାଣି ନିଷ୍କାସନ ବ୍ୟବସ୍ଥା କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।
ମୋହନ ମାଝୀଙ୍କୁ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଯେ ଆଟଲିଷ୍ଟ କେନ୍ଦ୍ର ସରକାରଙ୍କ କତିରେ ଦାବି ରଖନ୍ତୁ, ଯଦି ସ୍ମାର୍ଟ ସିଟି ଆପଣ କରିଛନ୍ତି, ସହରକୁ ସମ୍ପୂର୍ଣ୍ଣ ସ୍ମାର୍ଟ କରନ୍ତୁ, ସହରର ଡ୍ରେନେଜ୍ ବ୍ୟବସ୍ଥାକୁ ମ୍ୟାନେଜ୍ କରନ୍ତୁ, ସହରର ରୋଡ଼କୁ ସ୍ମାର୍ଟ କରନ୍ତୁ, ସହରର ବିଜୁଳି ବ୍ୟବସ୍ଥା ସ୍ମାର୍ଟ କରନ୍ତୁ, ତାହେଲେ ଆମେ ଜାଣିବୁ ଯେ ସ୍ମାର୍ଟ ସିଟି ହେଲା ବୋଲିକି।
ବର୍ଷା ଆସିବା ପୂର୍ବରୁ ଡ୍ରେନେଜ ବ୍ୟବସ୍ଥା ହୋଇନଥିବାରୁ ଏପରି ସ୍ଥିତି ଉପୁଜିଥିବା ଲୋକେ ଅଭିଯୋଗ କରିଛନ୍ତି। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।